ଦ୍ୱିତୀୟ ଦିନରେ ଡ୍ରାଇଭର ମହାସଂଘର ଆନ୍ଦୋଳନ। ଆନ୍ଦୋଳନକୁ ଓହ୍ଲାଇଥିବା ସଂଘ ନିଜ ଜିଦ୍ରେ ଅଟଳ ରହିଛି। ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିବ ବୋଲି କହିଛି ସଂଘ। 7 ଦଫା ଦାବି ପୂରଣ ନେଇ ଡ୍ରାଇଭର ମହାସଂଘ ସହିତ 4 ଘଣ୍ଟା ଧରି ଆଲୋଚନା କରିଥିଲେ ପରିବହନ ମନ୍ତ୍ରୀ। ଆଲୋଚନା ପରେ ବି ବାହାରି ପାରିନି ନିଷ୍କର୍ଷ। ସେପଟେ ବସ୍ ଚଳାଚଳ କରୁନଥିବାରୁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଡ୍ରାଇଭର ଆନ୍ଦୋଳନ ଯୋଗୁଁ ତୈଳ ପରିବହନ ପ୍ରଭାବିତ ହେବ। 2 ଦିନ ହେଲା ଟାଙ୍କିକୁ ଆସୁନି ପେଟ୍ରୋଲ ଓ ଡିଜେଲ। ଆଜି ପେଟ୍ରୋଲ ଟାଙ୍କି ଗାଡ଼ି ନ ଆସିଲେ ତୈଳ ଅଭାବ ଦେଖାଦେବ ବୋଲି କହିଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ। ସେ କହିଛନ୍ତି, ପାରାଦୀପ, ବାଲେଶ୍ୱର, ଜଟଣୀ, ଝାରସୁଗୁଡ଼ାର ତେଲ ଡିପୋରେ ଧର୍ମଘଟ ଜାରି ରହିଲେ ତୈଳ ପରିବହନ ପାଇଁ ଜିଲ୍ଲା ଏସ୍ପି ହସ୍ତକ୍ଷେପ କରିବେ। ଆଜି ଭାରତ ବନ୍ଦ ଡାକରା ଯୋଗୁଁ ଭୁବନେଶ୍ୱରରେ ପେଟ୍ରୋଲ ଟାଙ୍କି ବନ୍ଦ ରହିଛି।
ଗୋଟେ ପଟେ ଭାରତ ବନ୍ଦ ଆନ୍ଦୋଳନ ଏବଂ ଆଉ ଗୋଟେ ପଟେ ଡ୍ରାଇଭର ସଂଘର ବନ୍ଦ ଡାକରା ବା ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ପ୍ରଭାବିତ ହେଉଛି ତୈଳ ପରିବହନ। ଯଦି ଏଇଭଳି ଭାବେ ଆନ୍ଦୋଳନ ଜାରି ରୁହେ, ତେବେ ଆସନ୍ତାକାଲି ସୁଦ୍ଧା ରାଜ୍ୟରେ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ଭରିବା ପାଇଁ ବା ପେଟ୍ରୋଲ ଟାଙ୍କିରେ ପେଟ୍ରୋଲର ଅଭାବ ପଡ଼ିବ। ଆମ ସହ ଅଛନ୍ତି ସଞ୍ଜୟ ଲାଟ, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, 2 ଦିନ ହେବ ପ୍ରଭାବ ପଡ଼ିଛି, ଭାରତ ବନ୍ଦ ଡାକରା ଦେଇଛନ୍ତି ବା ଆଜି ଦେଖିବା ଡ୍ରାଇଭରମାନଙ୍କ ଆନ୍ଦୋଳନ। ସାର୍, ଦୁଇ ଦୁଇଟି ଆନ୍ଦୋଳନ ପ୍ରଭାବିତ ହେଉଛି ତୈଳ ପରିବହନ। କେତେ କ'ଣ ସାର୍ ପରିବହନ ପ୍ରଭାବିତ ହେଉଛି ସାର୍?
ଦେଖନ୍ତୁ, 2 ଦିନ ହେଲା ତ ତେଲ ପରିବହନ ହେଇପାରି ନାହିଁ। ଆଉ ଦୈନନ୍ଦିନ ପେଟ୍ରୋଲ ପମ୍ପକୁ ମୁଭମେଣ୍ଟ ନିହାତି ଦରକାର, କାରଣ ଯେକୌଣସି ପେଟ୍ରୋଲ ପମ୍ପରେ 3 ଦିନରୁ 4 ଦିନ ପର୍ଯ୍ୟନ୍ତ ବିକ୍ରି କଲା ଭଳିଆ ଷ୍ଟକ୍ ଗଚ୍ଛିତ ଥାଏ। ଆଉ ଯେତେବେଳେ ପରିବହନ ଏଭଳି ଏଫେକ୍ଟ ହୁଏ, ଯେମିତି ଆଜି ସେକେଣ୍ଡ ଡେ ଅଛି ବା ଦ୍ୱିତୀୟ ଦିନ, ଯେଉଁଦିନ କି ତେଲ ମୁଭମେଣ୍ଟ ହେଇନାହିଁ, ଏଥିରେ କ'ଣ ହୁଏ, ଲୋକ ବି ମଧ୍ୟ ପାନିକ୍ ହେଇଯାଆନ୍ତି ଏବଂ ଅଧିକା ନିଜର ଆବଶ୍ୟକତା ଠାରୁ ନିଅନ୍ତି, ଯେଉଁଟାକି 4 ଦିନର ଷ୍ଟକ୍କୁ 3 ଦିନ ଭିତରେ ସରିଦିଏ। ଯଦି ଆମେ ଆଜି ତେଲ ମୁଭମେଣ୍ଟ ନ ହେଇପାରିଲା, ତାହେଲେ ଆସନ୍ତାକାଲି ସକାଳୁ ବହୁତ ବିଭିନ୍ନ ପେଟ୍ରୋଲ ପମ୍ପରେ ଆପଣ ତେଲର ଅଭାବ ଦେଖିବେ। ସନ୍ଧ୍ୟା ସୁଦ୍ଧା ଦେଖିବାକୁ ଗଲେ ପ୍ରାୟ ଓଡ଼ିଶାରେ ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ସରିଯିବାର ସମ୍ଭାବନା।
ସାର୍, ବର୍ତ୍ତମାନ ସୁଦ୍ଧା କେତେ କ'ଣ ଗଚ୍ଛିତ ଅଛି ଏବଂ କେଉଁ କେଉଁ, ବିଶେଷ କରି କେଉଁ କେଉଁ ଜିଲ୍ଲାରେ ପ୍ରଭାବ ପଡ଼ିବ ଏବଂ ଭୁବନେଶ୍ୱରରେ ପେଟ୍ରୋଲ ପମ୍ପ କେମିତି କ'ଣ ଚାଲିଛି?
ଦେଖନ୍ତୁ, ଭୁବନେଶ୍ୱରରେ ସବୁ ପେଟ୍ରୋଲ ପମ୍ପରେ ତେଲ ଅଛି ଏଇନା ଏବଂ ଏଥିରେ ସବୁ ଜିଲ୍ଲା ହିଁ ପ୍ରଭାବିତ ହୁଏ, କାରଣ ଯେଉଁ ଆଭରେଜଟି ମୁଁ କହିଲି ଯେ ପ୍ରାୟ ପେଟ୍ରୋଲ ପମ୍ପ ଗୁଡ଼ାକରେ 3 ଦିନରୁ 4 ଦିନର ଷ୍ଟକ୍ ରୁହେ, ଏଇଟା ସବୁ ଜିଲ୍ଲା ବା ସବୁ ପେଟ୍ରୋଲ ପମ୍ପ ପାଇଁକି ଲାଗୁ। ଆଉ ଯେଉଁଭଳି କ୍ରାଇସିସ୍ ହେଇଛି, ଏଇଟା ସବୁ ଜିଲ୍ଲାକୁ ଏଫେକ୍ଟ କରିବ ଏବଂ ଦୂର ଦୂରାନ୍ତରର ଯେଉଁ ଲୋକେସନ୍, ଯେମିତିକି ଆମେ କେବିକେ ଅଞ୍ଚଳ କହିପାରିବା, ଯେଉଁଟାକି ଡିପୋ ଗୁଡ଼ାକରୁ ଦୂରରେ ଅଛି, ସେମାନଙ୍କ ପାଖରେ ଗାଡ଼ି ପହଞ୍ଚିଲା ବେଳକୁ 2 ଦିନ, ଅଢ଼େଇ ଦିନ, 3 ଦିନ ପର୍ଯ୍ୟନ୍ତ ଲାଗେ। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଏଇସବୁ ଜିଲ୍ଲା ଗୁଡ଼ାକ ଫିଡ୍ ହୁଏ କିମ୍ବା ଝାରସୁଗୁଡ଼ା, ପାରାଦୀପ ଏଇଭଳି ଲୋକେସନରୁ। ଏଠୁ ଲୋକେସନରୁ ଗାଡ଼ି ଗଲେ ପାଖାପାଖି 3 ଦିନ ଲାଗେ ତାଙ୍କୁ ପହଞ୍ଚିବାକୁ ସେଠି। ତ 3 ଦିନର ଯେଉଁ ଏଇ ଯେଉଁ 2 ଦିନ ତେଲ ଲୋଡ଼ ନ ହେବା ଦ୍ୱାରା ଚେନ୍ଟି ଭାଙ୍ଗିଯିବାରୁ ତାଙ୍କର ଯାହା ଷ୍ଟକ୍ ଥିବ ସେ ସରିଗଲା ପରେ ତାକୁ ଆଉ ଥରେ ପାଇଲା ବେଳକୁ ତାଙ୍କର 2 ଦିନ କାଳ ପମ୍ପ ତେଲ ସରିଯାଇପାରେ।
ସାର୍, ବର୍ତ୍ତମାନ କେତେ କ'ଣ ଗଚ୍ଛିତ ଅଛି ଏବଂ ସାର୍, ଆଉ ଗୋଟେ ବଡ଼ କଥା ହେଉଛି ସାର୍, ସରକାରଙ୍କୁ ଅବଗତ କରେଇଛନ୍ତି ଏ ବିଷୟରେ?
ଦେଖନ୍ତୁ, ତୈଳ କମ୍ପାନୀଙ୍କର ଗୋଟେ ନୋଡାଲ ଅଫିସର ଅଛନ୍ତି, ଷ୍ଟେଟ୍ ଲେଭେଲ କୋଅର୍ଡିନେଟର କହିକିରି। ସିଏ ତୈଳ କମ୍ପାନୀ ଆଉ ଡିଲର ଏମାନଙ୍କର ସ୍ଥିତିକୁ ନେଇକିରି ସରକାରଙ୍କ ପାଖରେ ଉପସ୍ଥାପନ କରିଥାନ୍ତି ଏବଂ ଦୈନନ୍ଦିନର ରିପୋର୍ଟ ଦେଇଥାନ୍ତି ଯେ କେତୋଟି ଗାଡ଼ି ଲୋଡ଼ ହେଇଛି, କେତୋଟି ବାହାରିଛି ବା କେଉଁ ସଂଖ୍ୟାରେ ସେଲ୍ ହେଇଛି ଆଉ କେତେ ଗଚ୍ଛିତ ରହିଛି। ଏସବୁ ଜିନିଷ ଷ୍ଟେଟ୍ ଲେଭେଲ କୋଅର୍ଡିନେଟର କୋଅର୍ଡିନେସନ୍ କରନ୍ତି ସରକାରଙ୍କ ସହିତ। କିନ୍ତୁ କୋଅର୍ଡିନେସନ୍ କରିକି ଆପଣ ଫିଗର ଦେଲେ ବି ତୈଳ ମୁଭମେଣ୍ଟ ଯେଉଁଟା ନିହାତି ଦରକାର, ତୈଳ ପରିବହନ ଯେଉଁଟା ହେବା ଦରକାର, ତେଲ ଆସିକି ଟାଙ୍କିରେ ପହଞ୍ଚିବା ଦରକାର, ତାର କୌଣସି ବିକଳ୍ପ ନାହିଁ। ସେ ଯଦି ନ ପହଞ୍ଚେ ତାହେଲେ ତେଲ ସରିବାଟା ଥୟ। ମୁଁ ଆପଣଙ୍କୁ ଦୈନନ୍ଦିନର ସେଲ୍ କହିପାରିବି, ହାରାହାରି 6300 କିଲୋ ଲିଟର ପେଟ୍ରୋଲ ଦୈନନ୍ଦିନ ଦରକାର ହୁଏ ଓଡ଼ିଶାରେ ଏବଂ 8500 କିଲୋ ଲିଟର ଡିଜେଲ ଦୈନନ୍ଦିନ ଦରକାର ଓଡ଼ିଶାର କନଜମ୍ପସନ୍ ପାଇଁ। ଏବେକା ପରିସ୍ଥିତି ଯାହା ଦେଖାଯାଉଛି, ଆମେ ଆଶା କରୁଛୁ ଯେ ଆଜି ଧର୍ମଘଟ ଶେଷ ହେଇଯିବ ବୋଲି, କାରଣ 2 ଦିନ ତେଲର ଧର୍ମଘଟ ହେବା ମାନେ ନିଶ୍ଚିତ ଭାବରେ ତେଲର ଅଭାବ ଦେଖାଯିବ ତୃତୀୟ ଦିନ। ଆସନ୍ତାକାଲି ହେଉଛି ତୃତୀୟ ଦିନ। ସବୁ ପେଟ୍ରୋଲ ପମ୍ପ ଖୋଲା ଅଛି, ସବୁ ପେଟ୍ରୋଲ ପମ୍ପରେ ତେଲ ମଧ୍ୟ ଅଛି, କିନ୍ତୁ କାଲି ସନ୍ଧ୍ୟା ସୁଦ୍ଧା ଯଦି ତେଲ ପହଞ୍ଚିଲା ନାହିଁ ତାହେଲେ କ୍ରାଇସିସ୍ ହେବାଟା ଥୟ।
ଆମ ସହ ଥିଲେ ଉତ୍କଳ ଡିଲର ପେଟ୍ରୋଲିୟମ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ। କହୁଥିଲେ କି ଯଦି ଏଇଭଳି ଭାବେ ପରିସ୍ଥିତି ଲାଗି ରୁହେ, ତେବେ ଆଗାମୀ ଦିନରେ ଯେଉଁ ଯେଉଁ ଜିଲ୍ଲା କହୁଥିଲେ କି କୋରାପୁଟ କଥା କୁହନ୍ତୁ, କନ୍ଧମାଳ କଥା କୁହନ୍ତୁ, ପାରାଦୀପ କଥା କୁହନ୍ତୁ, ଏହି ସହରକୁ ତେଲ ଆସିବାରେ ବିଳମ୍ବ ହେବ ଏବଂ ତେଲରେ ପ୍ରଭାବ ଦେଖାଇବ ବୋଲି ଯାହା କହୁଥିଲେ। ଭୁବନେଶ୍ୱର କ୍ୟାମ୍ପସ ଅଞ୍ଜନଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।